ପାଳି ହେଉଛି ଆମ ବୁଧିରାମ ବିଶ୍ୱାଳର। ଏ ନଡ଼ିଆ କୋରା ଚାଲିଛି। ଆରେ, କେଇଟା ନଡ଼ିଆ ଆଜି ବୁଧି? ଏ ନଡ଼ିଆ କ'ଣ ଖଟାରେ ଦିଆହବ?
ଖଟା ନଡ଼ିଆ ଯୋଉ ଭରି ମୂଲ୍ୟ 40 ଜଣ ଖଣ୍ଡେ ଖାଇବେ।
ଆଁ? ହଁ, ଆଉ ସେ ସାବ
ଖଟାରେ ଆଉ ନଡ଼ିଆ ଟିକେ ଗୋଟିଏ ମରା ହବ ଖଟାରେ ଆଉ।
ମରା ହବ? ନଡ଼ିଆ ମରା ହବ ନା ପଡ଼ିବ?
ନା, ନଡ଼ିଆ ପଡ଼ିବ ଆମେ।
ମରା ହବ।
ମରା କହୁ ଆଉ।
ସେ ଗୋଟେ ରୋଷେଇ ବାଡ଼ଟା।
ହଁ।
ଆଚ୍ଛା, ଆଜି ତମ ପାଳି ନା କ'ଣ?
ଆଜ୍ଞା।
ବର୍ଷରେ ଥରେ ତ ପାଳି ଦଉଛ।
ଆଜ୍ଞା।
ଆଜି କ'ଣ?
ଆଜି ଆମର ମୁଗ ଯାଇ ଡାଲମା। ତମେ ବାବୁ ଲୋକ, ତମ ଘର ଯାଇ କରିବ, ଆମେ ଭାଇ ଗରିବ ଲୋକ।
ବଢିଆ। ନାଇଁ, ମୁଗ ଡାଲି ଡାଲମା ହଉଛି ବେଷ୍ଟ ଡାଲମା।
ନାଇଁ, ତମ କାଳେ ସେ କାଳେ ଭାଇ ଆଣ୍ଟିବ।
ମୁଗ ଡାଲି ନାଇଁ, ବାବୁ ଲୋକ। ନାଇଁ, ଭାଇ ଆଣ୍ଟୁ ପଛକେ, କିନ୍ତୁ ମୁଗ ଡାଲି ଖାଇବା। ମୁଗ ଡାଲମା ପ୍ରସାଦରେ ମୁଗ ଡାଲମା କରାଯାଏ।
ଆମର ମୁଗ ଯାଇ, ଆପଣଙ୍କର ମଟର କଦଳୀ, ଆପଣଙ୍କର ବାଇଗଣ।
ଆପଣଙ୍କ ମାନେ ଆମର ନା ତମର?
ମୁଁ କହିବିନି, ମୋର କହିଲେ ସରିଗଲା। ସମସ୍ତଙ୍କର ନା ଆଉ।
ମାନେ ଠାକୁରଙ୍କର।
ହଁ, ତମେ ଯେହେତୁ
କହୁନା, ନାଇଁ କହୁନା, ଠାକୁରଙ୍କର ବନ୍ତଳ କଦଳୀ, ଠାକୁରଙ୍କର ଚାଉଳ।
ନା। ଠାକୁରଙ୍କ ବାରୁ ସମସ୍ତେ ବୁଝିଦେବେ, ବାରୁ ବୋଧେ ଠାକୁର।
ଆଚ୍ଛା, ହଉ, କ'ଣ କ'ଣ ସବୁ ହେଇଛି କହିଲ?
ଆପଣଙ୍କର ଆଳୁ, ଆପଣଙ୍କର କଖାରୁ, ଆପଣଙ୍କର ବାଇଗଣ, ଆପଣଙ୍କର ହେଲା ଝୁଡ଼ଙ୍ଗ, ଆପଣଙ୍କର ହେଲା ଗାଜର, ଆପଣଙ୍କର ହେଲା ମଟର କଦଳୀ, ଆଉ ବିନି ଟିକେ ପଡ଼ିବ। ଏଇସବୁ ପଡ଼ିକି ଡାଲମା ହବ, ମୁଗ ଯାଇ ଡାଲମା। ଆଉ ଟମାଟର, ଭୃଷଙ୍ଗ ପତ୍ର, ଅଦା, ଆମ୍ବ କଷିଆ ଅଦା ଆଉ ନଡ଼ିଆ ଖଜୁରୀ କୋଳି।
ନଡ଼ିଆ ଖଜୁରୀ କୋଳି ଖଟା, ଭେରି ଗୁଡ୍।
ଆଉ ଠାକୁରଙ୍କର ତ ଆମର କ୍ଷୀରି ଆଉ।
ଖଜୁରୀ କୋଳି ଦେଇଛ। କ୍ଷୀରି ତ ନନା କରୁଛନ୍ତି, କ୍ଷୀରି କରିବେ ଆଉ।
କ୍ଷୀରି ଆଉ ଠାକୁରଙ୍କର ଟିକେ ପଞ୍ଚାମୃତ ଭୋଗ ହବ ଆଉ। ଏତିକି ଆରମ୍ଭ।
ହଁ, ଭେରି ଗୁଡ୍। ଭେରି ଗୁଡ୍, ଭେରି ବହୁତ ବଢିଆ କଥା। ଯାହା ହଉ, ଆଜି ଚାଲିଛି। ଆଚ୍ଛା, ମୁଁ
ଯାହା କରିବ ଧୂଆଁଟିଆ କରିବ ନା, ଯାହା କରିବ ଟିକେ ଧୂଆଁଟିଆ କରିବ।
ହଁ। ଟିକେ ଭାଇ କ'ଣ ହୁଏ ଜାଣିଛ? ମତେ ଏତେ ନନା ଦେଖନ୍ତି, ଜାଳ କାଟିଦେବେ। ଜାଳ ନାଇଁ, ଜାଳ ଦୂର ଦୂର ଦଉଥିବେ। ମତେ ଦେଖିଲା ମାନେ ବୁଢା ଆଗେ ଜାଳ କାଟି।
ଯାହା କର ଧୂଆଁ କର ନା ପ୍ରଭୁ, ତମ ହାତ ତ ଅନ୍ନପୂର୍ଣ୍ଣା ହାତ।
ଇଏ ଆକୁ ଆଜି କୋଉଠୁ ପାଇଲ? ଇଏ ଯେତେବେଳେ ମନା କରିଦେଲା ମତେ, ମୁଁ ଆସିବିନି।
ତାଙ୍କ ଘରେ ଯାଇ ଶରଣ ପଶିଲି। ଆଜ୍ଞା, ମୁଁ ଏକୁଟିଆ ଲୋକ ପାରିବିନି ହେଲା। ଆଉ ମୋ ଭାଇଟା ବାୟା ବାଟୁରା, ତାକୁ ବାଇଗଣ କହିଲେ ସେ ବାରିକି ପଳେଇବ।
ସେ କଦଳୀ ଆଣୁଛି।
ବାଇଗଣ ଆଣିବନି, କଦଳୀ ବାରିକି ପଳେଇବ।
କଦଳୀ ଆଣୁଛି।
ତୁ ଟିକେ ଆ, ଦୟା କରି ସାହାଯ୍ୟ କର। ସିଏ କହିଲା, ମୋ କଥା ରଖିଲା, ଆଇଲା।
ହଁ, ଯାହା ହଉ ଆସି ପହଞ୍ଚିଗଲା। ମୁଁ ଭାବିଥିଲି ତମେ ତ ଥରେ ରୋଷେଇବାସ କରୁଛ।
ତାର ଘରେ ଅନେକ କାମ। ଯାଉ, ସେ କାମ ସବୁ ସାରିକି ଆଇଲା।
ହଉ, ବଢିଆ କଥା। ଆମର ପାଗଳ ବାରିକ ଆଜି ଆସିଯାଇଛି। ଆଡ଼କୁ ଟିକେ ଅନା। ଆରେ ବା, ଏ ଖଟା ବହୁତ ଆଗେଇଛୁ। ଆଉ କ'ଣ ଖଟା ଚାଲିଛି? ହଉ, ବଢିଆ କଥା। ଆଉ ଇଏ ତାର ନଡ଼ିଆ କୋରା ଚାଲିଛି। ତୋର କାମ କ'ଣ କହ?
ମୁଁ ବର୍ତ୍ତମାନ ତ ଆସିଲି ଆଉ।
ପାଲ ଫାଲ ପକେଇଦେଲୁ, ରେଡି, ବିଛଣା ରେଡି?
ସବୁ ready।
ଆଁ? ଆଉ ଖାଲି ସିଏ ଗଗନ ଆସିଲେ ଚା ଫା କରିବ। ଆମ ସବୁ ଆସନ୍ତୁ, ଚା ଆଜି ଲିଟରେ କ୍ଷୀର ଚା ହବ। ଆଉ ଇଏ କ'ଣ ଚାଉଳ ପଛରେ ବୋଧେ ହବ, ରାଇସ୍ ହବ ପଛରେ।
ଏଇଟା ତ ବାଇଗଣ ମୋଟା କରି ଆଗେ ମଟର କଲି କାଟୁଥିଲେ ଆମ ଭାଇ, ତାପରେ ବାଇଗଣ କାଟିଲେ, ତାପରେ ଝୁଡ଼ଙ୍ଗ କାଟିଲେ।
ନାଇଁ, ବିକ୍ରମ ଆସିଲା। ତାଙ୍କ ପାଖକୁ ଟିକେ ଯିବା।
ଚୋପା ହେଇନି।
ଆଚ୍ଛା, ଏଟା କ'ଣ ଭାବିଲେ ପାଚିଲା କଦଳୀ ହଇଓ?
ଆଜ୍ଞା।
ଆଚ୍ଛା, ତମକୁ କୁଆଡ଼େ ଯାହା କୁହାଗଲେ, ତମେ ଯାହା ତମକୁ କହିବେ, ତମେ ସେ କଦଳୀ କଥା ଚିନ୍ତା କରିବ।
ଆଜ୍ଞା ଶୁଣନ୍ତୁ, ଆଦେରେ କଥା ହେଇ ପଡ଼ିଲା, ମୁଁ କାଟିବି ନା ଆଉ କଣ?
ନାଇଁ, ତମ ବେପାର ପାଚିଲା କଦଳୀ ବେପାର ଛଡା ଆଉ କୁଆଡ଼େ କିଛି ତମେ ମୁଣ୍ଡ ପୁରଉନା?
ଦେଖଉଛନ୍ତି। ନା, ନାଇଁ, ଯୋଉ କଦଳୀଟା ମୁଁ କାଟିକିନା ତା ଦେହରେ ରଖିଛି, ସେକୁ ଦେଖେଇ ଦଉଛନ୍ତି, ମୁଁ ତାକୁ ଓଳେଇ ସାରିଲିଣି।
କୌଣସି କାର୍ଯ୍ୟରେ? ଓଳେଇନା?
କାଟୁଛି।
କଣ ମଟର କଦଳୀ କଟା ସାରିକି ଝୁଡ଼ଙ୍ଗ କାଟିଲେନି, କଦଳୀ କାଟିଲେନି?
ନା, ଓଳା ସାରିନି।
ନା, ବୁଦ୍ଧି ବାବୁ କହୁଛନ୍ତି ତମର ମୁଣ୍ଡ ଯାଇ କେବଳ ସେ କଦଳୀରେ, ପାଚିଲା କଦଳୀରେ।
ଗରାଗିବ କତିରେ ମୁଣ୍ଡ ଯାଇ ଗରାଗିବ କତିରେ।
ଗରାଗିବ ଘରେ।
ହଁ, ସେ ପାଚିଲା କଦଳୀ ପୁଣି ଏଇ ଗୁରୁବାର ସେ ହବ, ପୁଣି ଅଷ୍ଟମୀ।
ହଉ। ତମେ ଦି ଜଣ ସମ ବ୍ୟବସାୟୀ ଆଉ ଦି ଜଣ ଭାଇ ବୋଧେ ନାଇଁ? ଏଁ, ଦି ଭାଇ। ହଉ।
ଆମେ ଚେକ୍ କରୁଛୁ, ବାହାରିବ ବା।
ଦି ଭାଇ, ଦି ବ୍ୟବସାୟୀ, ଏକା କଦଳୀ ବେପାର ଦି ଜଣଙ୍କର।
କନ୍ତିଆ ମଠରେ ବା ଗୋଟି କଦଳୀ ପଡେ ଆଜ୍ଞା।
ଆଉ ଏଇଟା କ'ଣ କନ୍ତିଆ ମଠ? ଏ ବା ଗୌରାଙ୍ଗ ମଠ। କନ୍ତିଆ ମଠରେ ବା 3000 ଲୋକଙ୍କ ରୋଷେଇ ହେଉଛି, ଏଠି ହେଉଛି ବା 330 ଜଣଙ୍କର।
ସେଇଥିପାଇଁ ଫାଳ ପଡିଛି, ଗୋଟି ପଡି।
ମାନେ ଗୋଟି କଦଳୀ ପଡ଼ିଲେ ସେ ମିଳେଇଯିବ, ସେ ଅଧିକ ଡାଲମାରେ ମିଳେଇଯିବ। ଗୋଟି କଦଳୀ, ଗୋଟି ସାରୁ, ଗୋଟି ଗୋଟି ପଣସ କଠା ବି ପଡ଼େ, ତାକୁ ସମସ୍ତେ ଟାଣି ଉଟାଣି ଖାଆନ୍ତି ଛିଣ୍ଡେଇକିରି।
ସେଥିପାଇଁ ଫାଳ କରୁଛୁ।
ନା, ଏଇଟା ମିଛ କଥା।
କଦଳୀଟା ଗୋଟି ବାହାରେ।
ନାଇଁ, ପଣସ କଠା ସେଠି କନ୍ତିଆ ମଠରେ ପଣସ କଠା ବାରିସିରେ ହଣା ହୁଏ, ଦେଖିଛ?
ଅନ୍ୟମନସ୍କରେ। ଆଉ
ବାରିସିରେ ହଣା ହୁଏ। ଏ ଯେଉଁ ମହାରଣା ଗ୍ରୁପ ଯିଏ ଆସନ୍ତିନି ଗୀତ ବୋଲିବାକୁ, ନିରମାଣା ପୁଅ, ତାଙ୍କର ସାଇ ବୋଲା ଯାଇ ତିନି ଭାଇ ଯାଇ ବାରିସିରେ ହାଣନ୍ତି, ବୁଝିଲ? ପଣସ କଠା ବାରିସିରେ ହାଣନ୍ତି। ଏତେ ପଣସ କଠା ଗଦା ହୁଏ, ପନିକିରେ କାଟି ହେବନି।
କେତେ କାଟିବେ?
ହଁ, ପାଣି ବାରିସିରେ ହଣା ହୁଏ। ଏବେ ବି ହେଉଛି ବଡ଼ ମୌସୁକାରେ।
ହଜାର ହଜାର ଲୋକ ଖାଇବେ, କେତେ ପଣସ
ହଁ, ଆମେ ବା ଦେଖୁ, ଛୁଆବେଳେ ଦେଖୁ, ବାରିସିରେ ହଣା ହବ।
ତମେ ଯୋଉଠି ମଠ ପାଣି ଖାଅ, କିନ୍ତୁ କନ୍ତିଆ ମଠ ମଠ ପାଣି ଛାଡ଼ିବ।
ସେ ତ ଏରିଆ ନେଇକିରି ଡିଫରେଣ୍ଟ ଏରିଆର ଡିଫରେଣ୍ଟ ସ୍ୱାଦ, ଡିଫରେଣ୍ଟ ଏରିଆର ଡିଫରେଣ୍ଟ ସ୍ୱାଦ। ଆଉ ଆମ ନନା କ'ଣ କରୁଛନ୍ତି, ତାଙ୍କ ସହିତ କଥା ହେଇଯିବା। ଆଉ କ'ଣ କୁହ, ଖବର କ'ଣ କୁହ ନନା, ଖବର କ'ଣ କୁହ? ଚାଲିଛି ତମର କାର୍ଯ୍ୟକ୍ରମ ଚାଲିଛି?
ହଁ, ସାର୍ ତ ହେଉଛି, କ୍ଷୀରି ତ ହେଉଛି। ଆଉ ହଉ, ଆଉ କ୍ଷୀର ଫିର ଆସିଯାଇଛି ତ କ୍ଷୀରି ପାଇଁ?
ହଁ, କ୍ଷୀର କଥା ଆଣିଛି ତ ଚା ପାଇଁ।
ଏଇଟା ନା, ଚା ପାଇଁ ପୁରା ଆଉ ଆଣିବ।
ଆମର ଏଟା ସମସ୍ତେ ଆଇଲେ। ଆମର ମେନ୍ ଉଦ୍ୟୋକ୍ତା ବ୍ରଜ ବାବୁ, ସେ କୁଆଡ଼େ ଗଲେ?
ବ୍ରଜବାବୁ ଆସିବେନି?
ବ୍ରଜ ବାବୁ। ବୁଢ଼ା ବାବୁ।
ଆସି ପହଞ୍ଚିବେ, ପହଞ୍ଚି ଆରେ, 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 ପହଞ୍ଚି ଗଲେଣି ଆସି। ଆଉ ବ୍ରଜ କିଶୋର ନାୟକ ବୁଢ଼ା ବାବୁ ଆମର ପହଞ୍ଚିଲେଣି।
ଦାଣ୍ଡ କରିବ। ଆମେ ଏମିତି କାଳ।
ନାଇଁ, ତମେ ଖାଲି ଦେଖି ବୁଲିବ ନା ଆଉ ତମେ ବୁଲିବ।
ଖରି ଖରିକି କେମିତି ବୁଢା ହେବା ଯାଏଁ ଖରୁ।
ନା, ଏବେ ତମେ ବୁଲିବ, ବୁଲି ଖାଲି ଦେଖିବ, କରେଇବ।
ତମେ କଣ କରୁଛ?
ହଁ।
ଲକ୍ଷ୍ୟ କରିବାକୁ ପଡିବ।
ହଁ, ଚାଲିଛି ଆଉ। ଠିକ ମୁଗ ଡାଲି ପଡ଼ିଛି। ବଢ଼ିଆ ବଢ଼ିଆ ହବ ଆଉ। ଡାଲମା ଏକଦମ ଚକାଚକ ଡାଲମା, ପୁରା ଫୁଟୁଛି ଗପ ଗପ ହେଇ। ମୁଗ ଡାଲମା ଆଜି ବୁଦ୍ଧେଶ୍ୱରଙ୍କର ପାଳି। ଆଜି କେତେ ଲୋକଙ୍କର କରିଛ ବରାଦ?
କଲି ଲୋକ ତ କମିଗଲେ ଆଉ ଆମର।
କେତେ? 50 ଖଣ୍ଡେ ହେଇଛି? 50 ଲୋକ?
50।
50 ଆଉ ହେବେ, ପିଲା ଛୁଆ ଅଛନ୍ତି ସମସ୍ତେ ହେଇଯିବେ। ଆଉ ଦିଟା ଘରକୁ ନବ, ତମର ତ ବଡ଼ ପରିବାର, ସମସ୍ତଙ୍କ ଘରେ ଦିଟା ଦବ। ଆଉ ଗୋବିନ୍ଦ ଘରେ ଦିଟା ଦବ।
ଘରେ କହିଦେଇଛି।
କହିଦେଇଛି, ରୋଷେଇ କରିବନି, ଖାଇବ ଏଠି।
ରୋଷେଇ କରିବନି।
ବଢ଼ିଆ ଆଉ ଯାହା ହଉ, ଧନ୍ୟବାଦ ତମକୁ। ଆଜି ଆମର ସରୁଛି, ସରିଗଲାଣି କାଲିଠୁ। ଆଜି ସବୁ ଟଲିରେ ଆମେ ବୋଉଛୁ, ଯୋଉଠି ଯାହା ଘର ଜିନିଷପତ୍ର ଆସିଥିଲା।
ଯେ ଯାହା ଘରେ ଯେ ଯାହା ଜିନିଷ ଦବୁ। ସବୁ ଦେଇକି ଟିକେ ଛୁଟି ମିଳିବ ଆଜି ଆଉ।
ଆଜି ଛୁଟି କୋଉଠି ମିଳିଲାଣି? ପୁଣି ହିସାବ ହବ, କିତାବ ହବ, କେତେ କଥା ଅଛି।
କାଗଜପତ୍ର।
ହଁ, ଆଜି ଏ ଯୋଉ ମ୍ୟାଟେରିଆଲ ସବୁ ମିଳିଯିବ।
ମ୍ୟାଟେରିଆଲ ପଳେଇଯିବ।
ଆଚ୍ଛା, ଯୋଉ ଟଲିଟା କୁଆଡ଼େ ଆପଣ ଟାଣନ୍ତି ଆଗରୁ?
ମୁଁ ଟଲି ଆଗରୁ ଟାଣେ ଆଉ ଟଲି ବାଲା ତ ମୁଁ।
କେନ୍ଦ୍ରାପଡ଼ାରୁ ଟାଣୁଥିଲେ। ଧନ୍ୟବାଦ।
କିଏ କଣ କରୁ ନ କରୁ।
ନ କରୁ, ଆମେ ଟଲି ଟାଣିବା। ଚାଲନ୍ତୁ, ଆମ ଜିନିଷପତ୍ର ସବୁ ଲୋଡ଼ ହେଲା, ପଳେଇବ ସବୁ ଘରକୁ। ସରିଲା ଆଜି ପ୍ରାୟ କାମ ସରୁଛି ଆମ। ସରିଲା ତ? ଚାଲ।
ରୁହ, ରୁହ, ଟିକେ ରୁହ।
ହୁଁ। ଏଇ ସାଇକେଲ ଅଛି ଆହୁରି। ଓ କ'ଣ ନା ଏଠି ନୁହଁ, ଆମ ପିଣ୍ଡା ପଳେଇ ଚାଲେ। ଆମ ପିଣ୍ଡାରେ ନେବୁ ନା? ନା, ଆପଣ ଚାଲନ୍ତୁ, ସେ ଧରିବ କ'ଣ? ଆମ ପିଣ୍ଡାକୁ ଯା, ଅନଲୋଡ଼ ହବ ସେଠି ନେଇଯିବୁ। ଦୋକାନ ଖୋଲା ଅଛି ନା?
ଦୋକାନ ହଁ ଖୋଲା।
ଆମେ ଗଲା ଟାଣୁଛୁ, ପେଲୁଛୁ, ବୁଝିଲୁ? ଆଉ ଆଚ୍ଛା, ଆଉ ଟିକେ କେ ନାଳୁ ଗଡ଼ିଥାନ୍ତା କମଳ, ଟିକେ କେ ଟଲି ଗଡ଼ିଥାନ୍ତା। ଇଏ ଧଳ ସାଇ ଟଳିଗଲା।
ଆଉ ସମସ୍ତ ଜିନିଷ ସବୁ ଫେରେଇ ସାରିଲା ପରେ ଆଉ ଦ୍ୱିତୀୟ ଟଲି ଚାଳକଙ୍କୁ ଦାୟିତ୍ୱ ହସ୍ତାନ୍ତର କଲି। ଏଇ ଦ୍ୱିତୀୟ ଚାଳକ ବର୍ତ୍ତମାନ ସିଏ ଆପରେ ବସିଛନ୍ତି, ଟଲି ଉପରେ ବସିଛନ୍ତି। ଆଉ ତାଙ୍କ ସହଯୋଗୀ ପେଲିଲା ଲୋକ ସିଏ ଏଠି।
ଆଚ୍ଛା, ମୁଁ ଚଲେଇକି ନେଇପାରିବି? ଚଲେଇକି ଏମିତି ଟଲି ଯାଇ?
ହଁ, ହ୍ୟାଣ୍ଡ ଓଭର କଲି ଆଉ।
ଆଉ ଯଦି ବାଟରେ ଧକ୍କା ହେଲା?
ସେ ତେବେ କମ୍ପାନୀ କମ୍ପାନୀ ଇନ୍ସୁରାନ୍ସ ଅଛି।
ଗାଡ଼ିର ଇନ୍ସୁରାନ୍ସ ଅଛି ମତେ? କୋବି କେତେ ହାତରେ କହିଲୁ, ହାତରେ କହ କେତେ କେତେ କହୁନୁ? ଏତିକି ବହୁତ ନା ବେଶୀ ଆଉ ଟିକେ?
କେଇଟା କୋବି, କେଇଟା ଆଳୁ, କେଇଟା ଫୁଲୁରି।
ନା, କାଲି ସେଠୁ ତରକାରୀ ବେଶୀ ଖାଇ ଦେଇଛି। ଆଚ୍ଛା, ଏ ବର୍ଷ ଆମ ଯୋଉ ଆମ ସପ୍ତାହକୁ ଏ ବର୍ଷ ଗଲୁନୁ କାହିଁ କହ, କ'ଣ ତୋର ହେଇଛି?
ଅରୁଆ ହଜମ।
ତୁ ରାଗିଛୁ ଆଉ ହଜମ ହଉନି?
ଅରୁଆ ହଜମ କରିପାରୁନି।
ଏଇଠୁ
ମେସିନଟା ଜାମ୍ ହେଇଯାଇଛି, ସେଇଥିପାଇଁ।
ନା, ପ୍ରକୃତ କ'ଣ ମେସିନ୍ ଜାମ୍?
ହଁ ନା ନାଇଁ?
ଆଉ ର ଆଉ ର କାଲି କେତେ କ୍ଷୀର ପିଇଥିଲୁ କହ?
କାଲି ମୁଁ କ୍ଷୀର ପିଇନି।
ପରଦିନ ପିଇଥିଲୁ କେତେ? ଅଳ୍ପ।
ଅଳ୍ପ ମାନେ କେତେ?
ଆଉ ତୁ କ'ଣ ଛାଡ଼ିବୁନି କ୍ଷୀର ପିଇବା?
ଏଇକ୍ଷଣି ପିଠା କ୍ଷୀର ଖାଇଗଲି।
ପିଠା କ୍ଷୀର ଖାଇଯାଇଲୁ। ଆଉ ତୁ କ'ଣ 2 କୁଇଣ୍ଟାଲ ଖଣ୍ଡେ ହବୁ ଆର ବର୍ଷ ଆଡ଼କୁ?
ନା, ଆର ବର୍ଷ ଆଡ଼କୁ କୁଇଣ୍ଟାଲ।
ଇଏ ଟଲିରେ ଯିବ ସ୍କୁଲକୁ।
କାଲି ସବୁ ପାଣ ଫୁଟେଇଲୁ।
କ'ଣ ହେଇଛି ପାର୍ଥ?
କାଲି ସେ କୋବି ଖାଇଥିଲା ଯୋଉ ବାୟନାର।
କିଏ କୋବି ଖାଇଥିଲା? ଭୋଳା।
ବାୟନାର।
ଯୋଉ ଏଠି କାର୍ତ୍ତିକେଶ୍ୱର ପାଖରେ। ହଁ।
କୋବି ଖାଇଦେଇଛି ଆଉ ହଜମ କରିପାରିନି। କାଲି ପିଙ୍କୁଆନାଙ୍କର ଜନ୍ମଦିନ ହେଇଥିଲା। ସେ କେକ୍ ଖାଇକି ବାନ୍ତି କଲା ତାଙ୍କ ଗାଧୁଆର ଭିତରେ ଖାଲି କୋବି ବାହାରିଲା।
ନାଇଁ, ସତ ଏଇଟା ସତ କହ।
ହଁ।
ଆଚ୍ଛା ର, ତୁ ଏତେ ଖାଉଛୁ କାହିଁ? ହଜମ କରିପାରୁନୁ, ଏତେ ଖାଉଛୁ କାହିଁ କହ? କହ ବା, କହୁନୁ ଟିକେ, ଏତେ କାହିଁ ଖାଉଛୁ? ଲୋଭରେ ଖାଇଦେଲୁ?
ଖାଇଛ? ହଁ, କହିଲୁ।
ଗୋଟେ ମାଡ଼ ଦରକାର ଏଟାକୁ। ନା, ଭୋଳା ହେଉଛି ବଢ଼ିଆ ପିଲାଟା, ସୁନ୍ଦର ପିଲା ଭୋଳା। ଭୋଳାକୁ ଭାରି ପସନ୍ଦ କରୁଛନ୍ତି ଲୋକ ବା।
ପସନ୍ଦ କରୁଛନ୍ତି, ହେଲେ ଟିକେ ହଜମ କରିପାରୁନି।
ହଜମ ବଦ ହଜମ ଧରୁଛି। ଆଚ୍ଛା, ଆଇଁଷ ଫାଇଁଷ ଖାଇଲେ କିଛି ହଉନି? ଆଇଁଷ ଖାଇଲେ କିଛି ହବନି?
ଆଇଁଷ ଖାଇଲେ ବାନ୍ତି ନାହିଁ।
ନାଇଁ।
ଆଚ୍ଛା, ଚିକେନ ତମର ଯେଉଁ ହୁଏ, ଆଡ଼େ ଅନା, କେତେ ଚିକେନ ଆସେ? କେତେ କିଲେ, କେତେ କିଲେ ଆସେ? କିଲେ?
1.5 କିଲେ। କିଲେ ଆସୁନ ତ, 1.5 କିଲୋ ଉପରେ। ହଁ କି ନାଇଁ କହ?
ନା ନା, ଭୋଳାର କେତେ ତୋ ଭାଗ କେତେ ପଡ଼େ? ଅଧ କିଲେ ଖଣ୍ଡେ? ଆଉ କେତେ ଚିକେନ? ନା, କେଇ ଖଣ୍ଡ ଖାଉ କହ? କେଇ ପିସ୍? ହଁ, କେଇ ପିସ୍ ଖାଉ? 2 ପିସ୍ ଖାଉ।
ଖାଲି ନିରଳ କୋବି ବାନ୍ତି କରୁଛି ଉପର।